ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ତ ଭଲ୍ ଅଛୁଁ। ଆଜ୍ ଦେଖୁନ୍, ସକାଳୁ ସକାଳୁ ଆଦେ ବାସି ଖାଉଛନ୍। ଆଜକା ବାସି ଯୁଡ଼େ କାଲି ହେଟା ବଚି ଯାଇଥିଲା ବେଲେ ଆଗରୁ ଖରା ମାରୁଛି ଆଁଖି ପୁରା। ଆଉ ଯେନ୍ ମାନେ ଆମର ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ। ଯେନ୍ ମାନେ ଜୁନା ଅଛନ୍, ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବାର୍ ଲାଗି ପ୍ଲିଜ୍ ନି ଭୁଲବେ। କମେଣ୍ଟ କରବେ ବି, ଭଲ୍ ଭଲ୍ କମେଣ୍ଟ କରବେ ପ୍ଲିଜ୍। ଆର୍ ଦେଖୁନ୍, ବାସି ଭାତ ଖାଉଛନ୍। ହେଁ? ତୁମର ବାସି ଭାତ କେନ୍ତି ଲାଗୁଛି? ହେଁ? ପାତଲ ଘଟା ଚିଟକା, ପାତଲ ଘଟା ଚିଟକା। ହେଡ଼ୁଆ ଦେଇଛ?
ପତଳଟା ଭଲ ଲାଗୁଛି, ଦେଶୀ ପତଳଟା।
ହଁ, ଆଚ୍ଛା, ପତଳ ଭଲ ଲାଗୁଛି ନା, ଚିଟକା।
ପଖାଳ ଭଲ ଲାଗୁଛି, ବହୁତ ଦିନ ନାଇଁ ଖାଇଥିବ ପଖାଳ।
ବାସି ପଖାଳ ଖୁବ୍ ଦିନ ଖାଉଛନ୍ ଆଜକା।
ଖାଲି ନାସ୍ତା।
ଏକ ବରଷ ହେଇଯାଇଥିବା ନ ବାସି ପଖାଳ ନି ଖାଇଥି ପୁରା ସକାଲୁ, ଆଜକା ଖାଉଛନ୍। ନା ଗୋ? ଭାତଟା ରହେନି ଆମର ଘରେ, କାଁ ହେଲା ଯେ କି ଜାନେ, ପଖାଲ କଲେ ଖରାପ ହେଇଯାଏସି ନା ଗୋ? କେନ୍ତା?
ଏଥର ରହୁଛି।
ହଁ ତ, ଏଥର ତ ରହୁଛି। ଆରେ ତ କାଲି ହର ପଖାଲଟା ଦେଖ କେନ୍ତା ମସ୍ତ ରହିଛି। ଆଗଲି କାଁ ହେଲା ଯେ ନି ରହୁଥିଲା, ପୁରା ଫେଫଲ ହେଇଯାଉଥିଲା ପୁରା। ଚલો, ଆଗଦି ଫିର୍ କାଁ କାଣା କର୍ମା ଯେ ଆପଣମାନଙ୍କୁ ଦେଖାମୁ ଫିରି।
ଆମର୍ ଘର୍ ସଫା ସୁତରା ଚାଲିଛେ, ଏଟା ଗୋବର ଘଷା ଚାଲିଛେ। ଗୋବର ତ ବଲଦ ନାଇନ ଗାଁ ପୁରା ଥି ମହା ହଇରାଣ। ସେ ଗୁରସ୍ ବାଲା ଯେନ୍ ଗୁରସ୍ ଦେସି, ହେଟାକେ କହେସୁଁ ହେଲେ ଟିକେ ଆନି ଦେସି ଯେ। ଫେର୍ ଯାଇଥିଲି ଆଜକେ, ତାର୍ ଗାଏ ଛାଡ଼ି ଦେଇଛେ ଯେ କେନ୍ତି ଖୁଜୁଛେ, 2 ଦିନ ହେଲା ନୁହେଁ ପାଏ, ଗୁରସ୍ ବି ନୁହେଁ ଆନି ଦିଏ। ଗଲି ଅଲଗା ଲୋକର୍ ନେ ଫେର୍ ମାଙ୍ଗଲି ବେଲେ ଏଟା ଆନିଛେଁ। ମାଗିକିରି ଆନିଛେଁ ଏଟା, ହେଲେ ଏଟା ଘଷା ଲିପା ଚାଲିଛେ ଏଟା। ଗୋବର ଟିକେ ନାଇଁ ଘଷିଲେ ପଛା ନାଇଁ ଲାଗେ ଟିକେ। ଧୁଇ ଲଡ଼ି ଆସି ନା। ଆଜକାଲି କିଏ ଗୋବର ଘଷୁଛେ? କିଏ ତ ଗୋବର ନାଇଁ ଘଷୁଛେ, ସବୁ ସିମେଣ୍ଟ ପଲସ୍ତର ଚଟଣ କାଣା କରିଦେଲେନ।
ଗୋବରଟା ଏନ୍ତା ଗୋଟେ ଅଲଗା ସୁନ୍ଦର ଦିଶି ଦେଲେ ଟିକେ।
ଆମର୍ କାମ ଧାମ ଚାଲିଛେ। ଦେଖୁନ୍, ଆମର୍ ଭିଡ଼ିଓରେ ଲାଗି ରହିଥୁନ୍, ତାକେ କାଣା କାଣା ହେବା କରି। ଆମର୍ ଖରା ଦେଖୁନ୍ କେତେ କେତେ ହଉଛେ ଟାଇମ୍ ଯେ ଏଇଟା ବଜିଗଲାନ, 1 ବଜିବା ଏଛେନ୍। ଆଉ କେତେ ଆଟୁ ଖରା ଦଉଛେ ଦେଖୁନ୍, ଚଡ଼ଚଡ଼େଇ ଦେଲାନ, ରହି ନି ହେବାର୍ ଖରାତେ ଗହଦି ଯାଉଛେ। କାମ୍ ଯାଇଥିଲି, କାମ୍ ନୁ ଛୋଟିଆ ପାର୍ସଲଟେ ଆନିଛେଁ, ଦେଖି ପକାମା ପାର୍ସଲଟେ। କୁର୍ତ୍ତା ଗୋଟେ, ଜର୍ସି ଗୋଟେ ଆନିଛେଁ, ଲାଗ୍ବା କି ନି ଲାଗେ ଦେଖମା।
ତମର୍ ସାଇଜ୍‌ର ହେଲେ ତ ଲାଗ୍ବା, ସାଇଜ୍‌ର ନାଇଁ ହେଲେ କେନ୍ତା ଲାଗ୍ବା? ଚିଟ୍ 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 କରୁଛେ ଦେହଟା ରେ ବାବା।
ବଢ଼ିଆ ଅଛି।
ଦେଇଦେବ ତ ମତେ ଦିନେ ଅଧେ ପିନ୍ଧମି।
ହଁ, ଚାଲିଛି ଠାନେ, ହଁ, ଘରକେ ଢୁକବାନି କେ ଆଉ।
ଆଜକେ ଆମର୍ ଜୋସନାର ବାର୍ଥଡେ ବେଲେ ଦେଖୁନ୍, କେକ୍ ଫେକ୍ ତ ନି ଆନି, କେକ୍ ଫେକ୍ ଖାଇବାର୍ ଲାଗି ଦେହ ଭଲ୍ ନାଇଁନ, କେକ୍ ଖାଇବାର୍ ଲାଗି ଟିକେ ଦେହ ଚାଙ୍ଗା ଦରକାର୍। ବୋଇଲେ ମିଠା ଡବେ ଆନି ଦେଇଛେଁ, ଏକଲା ଖାଇବି ଏଇଟା, ହମକୁ ମାନକୁ ଦୟା କଲେ ଦେବେ, ନାହେଲେ ନି ଦିଅନ୍।
ହଁ।
ତାଙ୍କର ବାର୍ଥଡେ ନା, କାଁ କର୍ମା? ଖାଇଦେଲ? ହଁ, ଖୁଆଇଦେମି ମିଠା ଗୋଟେ ତମକେ।
ଖାଇଦେଲ।
ଘିଚ ତ ତଲେ ଡବା ଖୋଲ।
ବାଃ।
Happy birthday, happy birthday. ଶୁଖା ଅଛି କି? ପାଏନ୍ ପଡ଼ିଯିବା ବୋଲି ପାଏନ୍ ନି ନହାନ୍ତି। ସେ ଡବା ବାଲା ତ ଠିକ୍ ପାଏନ୍ ଥିସି। ବେଶୀ ସିରା ଥିସି ନା।
ଯେ ତମେ ହେଟା କାଁ କରି ଆନଲ, ଏଇଟା ଆନଲ?
ନାଇଁ ଥାଇ, ଗୁଟେ ନ ଡବା ରଖିଥିଲା ସେଲା।
ମତେ ଭଲ୍ ନାଇଁ ଲାଗବା।
ହେଁ? କେତେ ଦିନ ଦେଖ ରେ, ଏକ୍ସପାୟରି ଫେକ୍ସପାୟରି କାଣା ଲେଖା ହେଇଛେ?
4 ଫେବୃଆରୀ। ସାଦା ପଖାଳ ଆଉ ଆଲୁ ଚିଟକା ତୁରନ୍ତ ଆଣି।
ଆଜକା ଆମର 12 ବଜାର ଖାନା ଦେଖି ପକଉନ୍, ଖାଉଛୁଁ ଏଟା ବସିକିରି। ଆଜକା ତୁନ୍ ନିନ, ସାଦା, ପଇସା ସରିଗଲା ଘରର।
ଏଇଟା ଅଛି ଖାଲି।
ଆଲୁ ଚିଟକା ଆଉ ଠାକଡ଼ା।
ଆମ୍ ଠାକଡ଼ା।
ଆମ୍ ଆଚାର ହେ।
ପଖାଳ ଭାତ।
ମସ୍ତ ଲାଗୁଛେ ଫିର୍ ବି, ଖରା ମାସ ଦିନ ପଲେଇଲାନ ନା, ଦେହରେ ଚିପ୍ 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 କରି ବସଲାନ।
ଆମେ ଖରା ମାସ ତୁନ୍ ଖାଉଛୁ।
ଖରା ମାସ ତୁନ୍, ହଁ, ଏନ୍ତା ଚଲାସୁଁ ଆମେ, ଚିଟକା ଚିଟକି କରି କୁରା କରି। ପଇସା ବି କେନେ ବେଶୀ କମଉଛୁଁ କହ କରି, ବାକି ତ କଲେ କଲେ ଚିଟକି ଚିଟକା କରି ଖାଇଦେବାର ଅଛି। ଦିନ କଟେଇ ଦେବାର ଅଛି ଯେତା କଥା କରି।
ଅଧା ଜିନ୍ଦଗି।
ଆମର ସୌମ୍ୟା ତ ଯେନ୍ ମେଟ୍ରିକ୍ ଯିବା, ମେଟ୍ରିକ୍ ସାରିଦେବା, କଲେଜ ଯିବା ବେଲେ ପଇସା ମାଗବା ଫେର୍ ଏତିକି।
ବସ୍ତେ ବସ୍ତେ ପଇସା ପୁରା।
ଏନ୍ତା କଥା କରି ଆମର ଖାନା ଚଲେଇ ଦେନୁ ଆଜିରଟା। ଆଉ ବଢ଼ିଆ ଲାଗୁଛେ ବି, ମସ୍ତ ଲାଗୁଛେ ବି। ଖରା ଦିନେ ତ ଏନ୍ତା ଭଲ୍ ଲାଗ୍ସି, ମସ୍ତ ଲାଗ୍ସି ପୁରା। କାଣା କହିବି ଆପଣମାନକେ।
ଆଜି ବାହାରେ କରୁଛି। ବଡ଼ା ସ୍ୱାଦ କରୁଛି ଲେକିନ୍। ଆଲୁ, ପାତଲଘଣ୍ଟା, ବାଇଗଣ ଚିଟକା ଅଛି। ମିକ୍ସ କର।
ଆମର ଉପର ବାଲାର ଭିଡ଼ିଓ ଖାଇ ପିଇକିରି ଏଇଟା ଶୋଇକିରି ଉଠିଲେନ, ଆଉ ଏଇଟା କାଣା କାଣା ତିଆରି ହଉଛି ଦେଖମା ଚାଲୁନ୍। ଆଜି ହୋଟେଲରେ ନାସ୍ତା କାଣା ହେବା ଫେରି। କାଣା ଲିଟି ଅଣ୍ଡା ବାଗିଟା ବନଉଛ ଗୋ?
ଲିଟି ଅଣ୍ଡା? ଲିଟି ଅଣ୍ଡା ବି ଥିସି।
ଏଟା ବନଉଛ ଯେ?
ଗୁପଚୁପ ବନାମି।
ବଡ଼ ବଡ଼ଟା ହେଇଯାଉଛି କି?
ଗୁପଚୁପ ଖାଇବାର ମନ ଲାଗୁଛି।
ବୋଇଲେ ଏନ୍ତା ହେବା, ରୁଟି କାଟିକିରି ତ ଗୋଲ ଗୋଲ କାଟି ଦେଇଛି ତ ସେଥି ଗିଲାସ ଥି।
ନା, ବେଲମି ଛୋଟ ଛୋଟ।
ଏ ତ ଜହ ହେଇଯିବା ହେନ୍ତା, ବଡ଼ ବଡ଼ ହେଇଯିବା।
କେନ ବଡ଼ ବଡ଼ ବାଇଟା?
ନି ହେ।
କିଏ କିଏ ବଡ଼ ବଡ଼ ବାଇଟା।
କାଣା ଦେଇଛ ଏଥି ଭିଟାମିନ୍?
ସୁଜିର ବନୁଛି।
ସୁଜି ଆଉ ମଇଦା। ସୁଜି ଆଉ ମଇଦା ଚିଟକା ହେଇଥିଲା।
ଅଟା ଦେଇଛେ।
ଅଟା ହେଇଛି। ଆଉ ଏଠି ରଖବ।
ହୁଁ।
ଖାଲି ଜାଗା।
କପଡ଼ା, ଓଦା କପଡ଼ା ଥି ରଖା ହେସି, ଶୁଖିଯିବା ନହେଲେ।
କେଡ଼ିଟେ ହେବା ଦେଖମା ତ।
ଗୁଲାନି କରିଦଉ।
ହେଇଗଲା ରେ, ହେଇଗଲା। ରୁଟି ବଗେରା ହେଇଯିବା ନହେଲେ। ଢମା ଢମାଟା ହେବା। ତେଲ ତ ବାମା କାଏଁ? ବଢ଼ିଆ ହଉଛି ଦେଖୁନ୍, ଛୋଟ ଛୋଟ ଥିଲା ଇଏ। ଗୁପଚୁପ ଛନା ମିସ୍ତ୍ରୀ କେ ଦେଖ, ଗୁପଚୁପ ତିଆରି ହେଇଗଲାନ। ଆମର ବଟା ହେଇଥିଲା ପୁରା କୁଲା ଥି କୁଲେ ଥିଲା ଏଇଟା। ଆଉ ଏତ୍କି ଛନା ହେଲାନ। ଗୁପଚୁପ ବଢ଼ିଆ ହେଇଛେ, ଦେଖି ପକଉନ୍ ଟିକେ। ଆଉ ମିସ୍ତ୍ରୀ କି ବି ଟିକେ ଦେଖି ପକଉନ୍, ହସି ପକାବା ଟିକେ। ଆଉ ଏଇଟା ଛନା ହଉଛେ ଗୁପଚୁପ। 10 ଟଙ୍କାର କେତେଟା ଦେସନ୍? ଆଠଟା ଦେସନ୍ ନା ଦୋକାନେ?
ହୁଁ। ସାତଟା କେନେ ଛଅଟା।
ଠିକଣା ନାଇଁ ନା। କଲୋନୀ ଭିତରକେ ଯିବ, ଥର୍ମାଲ କଲୋନୀ ଭିତରେ ତ ପାଞ୍ଚଟା ଦେସି ସେଲା।
ହୁଁ, ହେ ପାଞ୍ଚଟା ଦେସି।
ବହୁତ ତାର VIP ଦୋକାନ ହେଇଗଲାନ ନା, ବେଶୀ ସେନ୍ତା ଷ୍ଟାଣ୍ଡାର୍ଡ଼ ହେଇଗଲାନ, ହେଥିର୍ଲାଗି ସେ ପାଞ୍ଚଟା କର୍ସି। ଆମର ଗୁପଚୁପ ବି ତିଆରି ହେଇଗଲା ଘରେ। ଆଉ କାଣା ବାହାରେ ଖାଇମା, ଘରେ ଘରେ ଖାଇଦେମା ବନେଇ ବୁନା କରି ଟେଷ୍ଟି ଟେଷ୍ଟିଟା। ବାହାରଟା ସଲେ ଅଟା ଜହ ଜହ ବନାସନ୍, ସବୁ କରସନ୍ ବୋଇଲେ ସେଲା ଗୁଡ଼େ ହାତେ ସବୁ ମଡ଼ାମଡ଼ି କରିକିରି ଅସ୍କଟ କରିକିରି ସବୁ ମଡ଼ାମଡ଼ି କରସନ୍। ହେନ୍ତେ ତ ତାମାନେ ପରଛା ବି ନେଇଥାନ୍ ଭଲ୍ କରି, ଆଉ ତାମାନେ ଗୁପଚୁପ୍ ବନାସନ୍ ଯେ ଅସ୍କଟ ଲାଗ୍ସି ଯେ କାଁ କରବ, ତାକର୍ ଆମୁଲ ଖଟା ଟିକେ ପଲେଇଆବା ଦେହେତି ବେଲେ ଲଲଚି ଯାଏସି ଦେହେଟା ପୁରା।
ଖାଇବାର୍ ମନ।
ଆଉ ମସ୍ତ ଅଛି, ତିଆରି ହେଇକିରି ବନବା ଏଛେନ୍, ଖାନା ଟେଷ୍ଟ କର୍ମା ତେତେଲ୍ ପାନି ବନେଇକରି।
ଖୁଡ଼ଖୁଡ଼ା ହଉଛି କି ନି ଦେଖ।
ଖୁଡ଼ଖୁଡ଼ ଖୁଡ଼ଖୁଡ଼ ଅଛି, ପୁରା ଖଡ଼ଖଡ଼ା ଅଛି।
ବଢ଼ିଆ ବନୁଛି।
ଖୁଟୁସ୍ କରୁଛି ଦେଖନି। ଆଉ ଲାଗି ରହିଥିବ ଆମର ଭିଡ଼ିଓରେ, ଦେଖମା ଆଗକେ ଫେରି କାଣା କାଣା କର୍ମା ଯେ। ଆମର ଆଲୁ ଚିଟକା ତିଆରି ହଉଛି ଏଇଟା ଚଟପଟିର। ଧନିଆ ପତର, ମିର୍ଚା ଦିଆ ହେଲାନ, ଏଇଟା ପିଆଜ ବି ଦିଆ ହଉଛି ଏଇଟା। ଏଇଟା କାଣା?
ମସଲା।
ମସଲା।
ହଁ।
କାଁ ମସଲା? ମିର୍ଚା ନି ଲାଗଲା, ଆଉ ଟିକେ ଦମା ନାଇଁ କେଁ?
ଦେଖୁନ୍, ଏଇଟା ଗୁପଚୁପ ଖାନା ହଉଛି। ସ୍ୱେଟର ଟୋପି ଲଗେଇକରି ଏତେ ଗରମ ଲାଗୁଛେ, ସ୍ୱେଟର ଟୋପି ଲଗେଇକରି ଖାଉଛନ୍। ବାପରେ, କେଡ଼େ ବଡ଼ ସ୍ୱେଟର ଗହଦୁଛି ଆଉ। କେନ୍ତା ଲାଗୁଛେ ବତ? କେନ୍ତା ଲାଗୁଛେ ବତ? ଭଲ୍ ଲାଗୁଛେ କି ନି ଲାଗ୍ବା ଖାଲି ବତ।
ଭଲ ଲାଗୁଛେ।
ବୋଲେ ମୁଇଁ ବନେଇ ଜାନ୍ସି କି ନି କହ। ମେହନତ ଟିକେ କରବାର୍ ପଡ଼୍ସି ବୋଲେ କଦରେସି। ଏକଲା କରବାର୍ ଲାଗି ଏଇଟା ଏକଲା ନି ହୁଏ ତ ହେଥିଲାଗି।
ଗୁପଚୁପ ଠେଲାଟେ ବନେଇଦେମି, ବେଚି ନେବ ଗାଁ ଗାଁ।
ହେ ନେ ମଡ଼େଇ ଦେମି ଛକ୍ ନେ, ଖାଇ ପଲେଇ ଆଇବେ, ଯେତେ ସବୁ ଲୋକ ଅଟକି ଯିବେ। ଗଲା ଆଇଲା ଲୋକ।
ମାଇଝି ଗୁଟେ ବୋଲେ ତ ସବୁ ହଟକି ଯିବେ। ଖାଇବାର୍ ନି ଖାଇବାର୍ ଲୋକ୍ ବି ହଟକିବେ ଆଉ ଖାଇବେ। ଆଉ କାଣା ନାଇଁ କହୁଛ? ଆଉ ତ ଫିର୍।
ଦୁକାନ ମାନକେ ବି ଟୁକେଲ ବୋଟଲ ରଖି ବସେ।
ଟୁକେଲ ମାନଙ୍କର ଚକ୍କରରେ ଯିବାର୍ ଲାଗି। ଖୁରେ ଆଲୁ ଥିଲା, ଆମେ ଖାଇଦେଲୁ ନା ଦୁଇ ଜଣ ଦୁଇ ମାଝି, ଆଉ ତା ତାପନା ଖାଉଛନ୍ ଏଛେନ୍ ଲାଷ୍ଟ। ତେତେଲ ପାନି ଭଲ ଲାଗୁଛେ ନା ଆଗୁ?
ତେତେଲ ପାନି ତୁଇ କେନ୍ତା ଦିଆ ହେଇଛେ ଦେଖୁଛନ୍, ଧନିଆ ପତର, ଜିରା ଜୁରି ସବୁ। ଗୁପଚୁପ ମସ୍ତ ଲାଗଲା, ଭଲ ହୋଟେଲ ବାଲା। ଆଉ ଏଇଟା ମୁଇଁ ସନ୍ଧ୍ୟା ବେଲା ଟାଇମ୍ରେ, ବେଲ ବେଲା ଟାଇମ୍ରେ ମୁଇଁ ସନ୍ଧ୍ୟା ସମ୍ବଲପୁର ଟିକେ ଯାଉଛେଁ, ସମ୍ବଲପୁର ଷ୍ଟେସନ୍ ଯାଉଛେଁ ବେଲେ ବାଟେ ଏଇଟା ଅଟକିଲି ଆମର ରମ୍ପଲା ବ୍ରିଜ୍, ଯେନ୍ଟାକି ଆମର ରମ୍ପଲା ବ୍ରିଜ୍ ବୋଲେ ବହୁତ ବଡ଼ ବ୍ରିଜ୍, ଓଡ଼ିଶାର ବହୁତ ବଡ଼ ବ୍ରିଜ୍। ସେ ବ୍ରିଜ୍ ଉପରେ ଅଛେ ମୁଇଁ। ଆଉ ଏଇଟା ଆପଣମାନକେ ଦେଖାବାର୍ ଲାଗି ଚାହୁଁଛେ, ମୋର ପଦି ଗୋଟେ ମନ୍ଦିରଟେ ଅଛେ, ଯେନ୍ଟାକି ଗାଁ ଭୁଇଁ ଆଗଲି ଥିଲା, ଯେନ୍ଟାକି ରିଜର୍ଭର ହୀରାକୁଦ ଡ୍ୟାମ୍ ବାନ୍ଧଲା ବେଲେ ଏଇଟା ପାଏନ୍ ଯେନ୍ ପେହ୍ଲେଇ ଦେଲା, ଏଇ ଫାଲି ପେହ୍ଲେଇ ଦେଲା ବେଲେ ସବୁ ପାଏନ୍ ଚାପି ଦେଲା ବେଲେ ଗାଁ ଭୁଇଁ ଯେନ୍ ଥିଲେ ତାକୁ ବୁଡ଼ି ଯାଇଛେ, ବୁଡ଼ି ଯାଇଥିଲା। ଆଉ ବୁଡ଼ିକିରି ତାପରେ ଉପର ଉପର ଗାଁକେ ପଲେଇ ଯାଇଛନ୍, ଯେନ୍ଟାକି ସେନେ ସ୍ୱପ୍ନେ ଗାଁ ଆରଖଣି ଅଛେ ମୋର୍ ପଦି, ଆମର୍ ଇ ଫାଲ୍ଦି ଅଛେ ଇଟା ଚାରପାଲି ପାଖେ କାଁ ଗାଁ ଏଟା। ସବୁ ଗାଁ ଗୁରା ଅଛନ୍ ପାଖେ ପାଖେ, ଯେନ୍ଟାକି ଚଢ଼ି ଯାଇଛନ୍ ଇଦି ଉପର ଉପରକେ। ଆଉ ଏଇଟା ରାସ୍ତା ଯେଣେ ବ୍ରିଜଟା ବନେଇ 2.9 କିଲୋମିଟର ଅଛେ ଏଇଟା, 2.9 କିଲୋମିଟର, ବହୁତ ବଡ଼ ବ୍ରିଜ୍, ବହୁତ ଲମ୍ବା ବ୍ରିଜ୍ କେତେ ନି କେତେ। ଆଉ କାଣା କହିବି ଆପଣମାନକେ ଏଥିର ବାବଦରେ, ତ ହେତ୍କି ମୁଇଁ ଜାନିଛେଁ, ବେଶୀ କିଛି ନାଇଁ ଜାନି। ଯେନ୍ଟାକି ଶିବ ଏ ଜଗନ୍ନାଥ ମନ୍ଦିରଟେ ଥିଲା ଏଇଟା, ଜଗନ୍ନାଥ ମନ୍ଦିର ନୁ ଏଇଟା ପାନିଟି ବୁଡ଼ି ଗଲେ ବେଲେ ଏଇଟା ସବୁ ଲୋକ ତ ଉପରକେ ଚଢ଼ିଗଲେ, ମନ୍ଦିରଟା ଯେନ୍ତାକି ସେନ୍ତା ରହିଯାଇଛେ। ଆପଣମାନକେ ପାଖକୁ ଯାଉଛେଁ, ମନ୍ଦିର ଟିକେ ଦେଖାମି। ଆଉ ମନ୍ଦିର ଯେନ୍ ହିସାବ ଥି ଅଛେ ଯେ ପୂର୍ବ ପୁରଖାନୁ ଏଛେନ୍ ବି ଯଦି ପୁରୁଣା ପାଏନ୍ ଅଟିଗଲା ଖରା ମାସ ବେଲେ, ସେତେବେଲେ ସେ ପାଏନ୍ର ଏଇ ପୂଜାରୀ ଡଙ୍ଗାଥି ଆଏସନ୍, ଇଥି ପୂଜା କରସନ୍। ଡଙ୍ଗାଥି ମାନେ ମଝା ମଝାଥି ନାଲା ରହି ଆସି ନା, ସେନ ଇନେ ତ ପାଏନ୍ ଅଟି ଆସି ଢାପୁତି ଅଛେ। ତା ତରାଥି ଯେନ୍ ନଲା ବହିସି, ସେ ନଲାଥି ପାଏନ୍ ଡଙ୍ଗାଥି ପାର୍ ହେଇକିରି ତାପରେ ଆସିକିରି ପୂଜା ପାଠ କରସନ୍ ସେତେବେଲେ ବି। ଆଉ ହେନ୍ତା ପ୍ରସିଦ୍ଧ ବି ଆଗଲି କାଳଟା ଆମେ କାଣା ଜାନ୍ମା, ସବୁ ତ କହେସନ୍ ଲୋକମାନେ ଯାହା ବୁଢ଼ା ବୁଢ଼ୀ ମାନେ, ସେ ହିସାବ ଥି ଆମେ ବି ବୁଝୁଛୁଁ ଏଇଟା। ଆଉ ମସ୍ତ କେତେ ରୋଡ଼ ଅଛେ ଦେଖି ପକଉନ୍, କେତେ ଲୋକମାନେ ଏଇନା ଠିଆ ହେଇକିରି କାମ ଧାମ ସବୁବେଲେ ଜାନା ଆନା କଲେ ରୋଡ଼ ମାନେ ଅଟକିକିରି ସେଲ୍ଫି ଘିଚସନ୍। ବହୁତଟେ କେତେ ଲମ୍ବା ରୋଡ଼ଟେ ଦେଖି ପକଉନ୍, ମୋର୍ ପଦି କେତେ ଲମ୍ବା ରୋଡ଼ଟେ ଅଛେ ଯେ। ଆଉ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଟିକେ ଦେଖଉଛେଁ ମନ୍ଦିରକେ ପାଖକୁ ଯାଇକିରି। ଏଟା ବ୍ୟାକ୍ ସାଇଡ଼୍ର କ୍ୟାମେରା ଦେଖୁନ୍, ଜୁମ୍ କରିକି ଦେଖଉଛେଁ କେନ୍ତା ମନ୍ଦିର ଆଗଲି କାଲର ଥିଲା ଯେ ଏଛେନ୍ ଯାଇକିରି ବି ଅଛେ ନ। ଆଉ ପାଏନ୍ ଦେଖି ପକଉନ୍, କେତେ ଏରିଆଟେ ପାଏନ୍ଟେ ଚପିକିରି ଅଛେ ଯେ। ଇ ବ୍ରିଜ୍ ଇଟା ରହେଲା ବେଲେ କାହିଁ ପାଏନ୍ ଦିଶବାର୍ ନି, ଆଖି ଦିଶବାର୍ ନି, ଗାଁ ଭୁଇଁ ଗୁଟେ ବି ଦିଶବାର୍ ନି, ଏତେ ଦୁରିଆ ପାଏନ୍ ଚାପି ଯାଇଛେ। ଏଇଟା ତାର୍ ମାନେ କାହିଁ ଇଟା ଇ ନଦୀକେ ଯେନ୍ ଲାଗିଛେ, ନାଲାଟେ ସିଧା ଯାଇଛେ, ଲେକିନ୍ ଦୁହି ଫାଲେ ଫାଲେ ଯେନ୍ ପାଏନ୍ ଯେତିକି ଚପରିଛେ, ବହୁତ ପରିମାଣରେ ଚପରିଛେ। ଆଉ ବହୁତ ଦିନ ଆଗରୁ ତ ଏ ଭିଡ଼ିଓ ଦେଖାବାର ଥିଲା ଆପଣମାନକେ, ଏ ବ୍ରିଜଟା ମୁଇଁ ଦେଖେଇ ନେଇଥାଇ। ଆଉ ସମ୍ବଲପୁର ଗଲି, ଏଇଟା ସୋର କରି ପକାଲି, ଅଟକିଛେଁ ବୋଲେ ଏନେ ଦେଖେଇ ଦଉଛେଁ ଆପଣମାନକେ। ଦେଖି ପକଉନ୍, ଇ ଫାଲେ ବି ଗାଁ ଭୁଇଁ କିଛି ନି ଦିଶବାର୍, କେତେ ଦୁରିଆ ଦୁରିଆ ପାଏନ୍ ଅଛି।
ଏଇନା ଆମର ଭିଡ଼ିଓ ସମାପ୍ତ କରାଲା ଯାଉଛୁଁ। ପ୍ଲିଜ୍ ଆମର ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ, ନାଇଁ ଭୁଲବେ। ଏତ୍କି ସମାପ୍ତ କରୁଛୁ ଆମର ଭିଡ଼ିଓ।